ଆସ ଆମେ ବୁଲିଯିବା ଗପର ଦୁନିଆ।
ମଧୁପୁରରେ ରହୁଥିବା ସୁରେଶର ପରିବାର ତା ପୁଅ ପାଇଁ ଝିଅ ଦେଖିବା ପାଇଁ ଆସିଲେ। ସୁରଜ ସେ ଝିଅକୁ ଦେଖି ଦେଖି ରହିଗଲା। ମା, ମୁଁ ବାହା ହେବି ଯଦି ଏଇ ଝିଅକୁ ହିଁ ବାହା ହେବି, ମୁଁ ଆଉ କାହାକୁ ବାହା ହେବିନି। ତାପରେ ଆଉ କ'ଣ ହେବାର ଥିଲା, ସେ ଦୁଇ ଜଣଙ୍କ ବାହାଘର ସେମାନେ ଧୁମଧାମରେ କରିଦେଲେ। ତା ପରଦିନ ଯେତେବେଳେ କୋଏଲର କଣ୍ଠ ଶୁଣିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଆଲେ ଆଲେ, ଏତେ ଦିଗଲ ସକାଳ ହେଇଗଲା, ମତେ ତ ନିଦ ଲାଗୁଛି। ଆରେ କୋଏଲ, ତମେ ଏମିତି କ'ଣ କଥା ହଉଛ? ତମେ ଠିକ ଅଛ ତ? ବିଲକୁଲ, ମତେ କଣ ହବ, ମୁଁ ତ ପୁରା ଠିକ ଅଛି। ସୁରଜ ଏଥର ସବୁ ବୁଝିପାରିଲା କି ଯୋଉ କୋଏଲର କୁହୁ କୁହୁ ଶବ୍ଦ ଶୁଣିବା ପାଇଁ ସେ ତାକୁ ବାହା ହେଇଥିଲା, ସିଏ ଥିଲା ତତଳି। ଠିକ୍ ସେତିକି ବେଳେ ତା ମା ସେ ଘରକୁ ଆସିଲା। ଆରେ ପୁଅ, ସବୁ ଠିକ୍ ଅଛି ତ? ତୁ କାହିଁ ଏତେ ଚିନ୍ତିତ ଦେଖାଯାଉଛୁ? ସୁରଜ କିଛି କହିବା ପୂର୍ବରୁ କୋଏଲ କହି ଉଠିଲା, ଆଲେ ମା, କିଛି କଥା ନାହିଁ, ସେ ତ ବିନା କାରଣରେ ଖାଲି ଚିନ୍ତା କରି ଯାଉଛନ୍ତି। ଏ ଭଗବାନ, ମୋ ବୋହୂ ତ ତତଳି। ହେ ପ୍ରଭୁ, ଦେଖ ତତେ ହିଁ ଖାଲି ଏ ଝିଅର ମୁହଁ ସୁନ୍ଦର ଦେଖାଗଲା, ଖାଲି ବାହା ହେବି ବାହା ହେବି ବାହା ହେବି। ନେ ଏବେ ଖାଲି ଶୁଣୁଥା, ମୋ ଧନ, ମୋ ବାବୁ, ମୋ ଧନ। ମା, ତମେ ବି ଏମିତି ମୋ ମଜାକ ଉଡଉଛ, ମୁଁ କେମିତି ୟାକୁ ମୋ ସାଙ୍ଗମାନଙ୍କ ପାଖକୁ ନେଇକି ଯିବି କହିଲ? ସୁରଜକୁ ଚିନ୍ତାରେ ଦେଖି କୋଏଲ ହସିକି କହିଲା, ଆଲେ ତମକୁ ଚିନ୍ତା କରିବା ଦରକାର ନାହିଁ, ମୁଁ ତମ ସାଙ୍ଗମାନଙ୍କ ପାଖରେ ତୁ ଲହିବି ହେଲା। ମୋ ବାପା ବି ମତେ ତାଙ୍କ ସାଙ୍ଗମାନଙ୍କ ପାଖରେ ତୁ ଲହିବା ପାଇଁ କୁହନ୍ତି। ସୁରଜ ଓ ସୁରଜର ମାଆକୁ କୋଏଲର ଆଇଡିଆ ଭଲ ଲାଗିଲା। ତା ପରଦିନ ସୁରଜ ଓ କୋଏଲ ବାହାରିଲେ ତା ସାଙ୍ଗ ଘରକୁ। ତା ସାଙ୍ଗ ଘରକୁ ଯିବା ପୂର୍ବରୁ ସୁରଜ କୋଏଲକୁ ପୁରା ବୁଝେଇ ଦେଇଥିଲା କି ଯାହା ବି ହେଇଯାଉ ତା ପାଟିରୁ ଗୋଟେ ଶବ୍ଦ ନ ବାହାରିବା ଦରକାର। ସମସ୍ତେ ବସି କଥା ହେଉଥାନ୍ତି। ସେତିକି ବେଳେ ସୁରଜର ସାଙ୍ଗର ସ୍ତ୍ରୀ କୋଏଲକୁ ତାର ନାଁ ପଚାରିଲା। ସେତିକି ବେଳେ ସୁରଜ କହିଲା, ଆରେ ଭାଉଜ, ତା ନାଁ ହେଲା କୋଏଲ। ଆଉ ତାପରେ କ'ଣ ହବ, ତା ସାଙ୍ଗ ଆଉ ତା ସାଙ୍ଗର ସ୍ତ୍ରୀ ଯାହା ବି ପ୍ରଶ୍ନ କରୁଥିଲେ ସବୁର ଉତ୍ତର ସୁରଜ ଦେଉଥିଲା। ତାକୁ ଡର ଥିଲା କି କୋଏଲର ତତଳି ହେବାର ଗୁଣ ଯେମିତି କାହା ଆଗରେ ଧରା ନ ପଡୁ। ଆରେ ଭାଇ, ତମେ ଯେତେବେଳୁ ଆସିଛ ମୁଁ କାହିଁ ତମ ସ୍ତ୍ରୀର ଗୋଟେ ଶବ୍ଦ ଶୁଣିପାରୁନି? ତମ ସ୍ତ୍ରୀ କ'ଣ ଗୁଙ୍ଗି ନା କ'ଣ? କୋଏଲକୁ ଏକଥା ଶୁଣି ବହୁତ କଷ୍ଟ ଲାଗିଲା। ହେଲେ ସେ ସୁରଜର କଥା ମନେ ରଖିଥିଲା କି ତାକୁ କୌଣସି ବି କଥା କହିବାର ନାହିଁ। ଆରେ ନା ନା ଭାଉଜ, ସେମିତି କିଛି କଥା ନାହିଁ। ମୋ ସ୍ତ୍ରୀ ନା କ'ଣ ଜାଣିଛଟି? କୋଏଲ, କୋଏଲ। ଆଉ କୋଏଲ କେବେ କଥା କହେନି ବୋଲି ଜାଣିଛ? ସେ ତ ଖାଲି ଟିକେ ବେଶୀ ଲାଜ କରୁଛନ୍ତି ଆଉ ବେଶୀ କଥା ହୁଅନ୍ତିନି ସିଏ। ସମସ୍ତେ ସୁରଜର କଥାକୁ ବିଶ୍ୱାସ କରିନେଲେ। କିନ୍ତୁ ତାଙ୍କ ଘରେ ଥିଲା ଗୋଟେ ଦୁଷ୍ଟ ପିଲା। ସେ ଚାହୁଁଥିଲା ଯେମିତି ବି ହେଲେ ସେ କୋଏଲର ପାଟିରୁ କଥା ଶୁଣିବ। ତାପରେ ଆଉ କ'ଣ ହବ, ସେଇ ଦୁଷ୍ଟ ପିଲାଟି ଗୋଟେ ଖେଳନା ମୂଷା ଆଣି କୋଏଲର ଗୋଡ଼ ସାମ୍ନାକୁ ଛାଡ଼ିଦେଲା। ଯେମିତି ସେ ମୂଷା ଯାଇ କୋଏଲର ଗୋଡ଼କୁ ଛୁଇଁଛି, କୋଏଲ ଜୋର ଜୋରରେ ପାଟି କରିବା ପାଇଁ ଆରମ୍ଭ କରିଦେଲା। ମୂଷା, ମୂଷା, ଆରେ ମୂଷାକୁ କିଏ ଏଠୁ ନେଇଯାଅ, ମତେ କାମୁଡ଼ି ଦେଲା ମୂଷା। ଛୋଟ ପିଲାଟି କୋଏଲର ଆୱାଜ ଶୁଣି ଜୋରେ ଜୋରେ ହସିବାକୁ ଲାଗିଲା। ସୁରଜର ମନ ଦୁଃଖ ହେଇଗଲା। ଆଉ ସେତିକି ବେଳେ ତା ସାଙ୍ଗର ସ୍ତ୍ରୀ ତାକୁ ବୁଝାଇଲା, ଆରେ ସୁରଜ, ତମ ସ୍ତ୍ରୀ କୋଏଲ ତତଳେଇକି କଥା କହୁଛନ୍ତି କି? ହଁ ଭାଉଜ, ମୁଁ ତ କେବଳ ୟାର ସୁନ୍ଦରତାକୁ ଦେଖି ବାହାଘର ହେଇଗଲି, କିଛି ପଦେ କଥା ବି ହେଲିନି। କିନ୍ତୁ ବାହାଘର ପରେ ମୋତେ ଜଣାପଡ଼ିଲା ଇଏ ତତଳି। ଆରେ ସୁରଜ, ଏଭଳି ଲୋକମାନଙ୍କ ପାଇଁ ଟ୍ରିଟମେଣ୍ଟ ଅଛି, ତମେ ତାକୁ ଗୋଟେ ଭଲ ଡକ୍ଟରଙ୍କ ପାଖରେ ଦେଖାଅ। ସତରେ ଭାଉଜ? ତାହେଲେ ତ ମୁଁ ମୋ କୋଏଲକୁ କାଲି ହିଁ ନେଇକି ଯିବି। ତାପରେ ମୋ କୋଏଲ ସତରେ ପୁରା କୋଇଲି ଭଳିଆ କୁହୁ କୁହୁ କରିବ।